ତ ଫ୍ରେଣ୍ଡସ୍, ଆମେ ଆଜି ବନେଇବୁ ଓଡ଼ିଆ ଘରର ବାଇଗଣ ଭଜା। ତ ବାଇଗଣକୁ ପ୍ରଥମେ ଭଲ ଭାବରେ ଧୋଇଦେବେ। ତାପରେ ବାଇଗଣକୁ ଏମିତି ଗୋଲ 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 କରି କାଟିଦେବେ। ଗୋଲ ଗୋଲ କାଟିଲେ କ'ଣ ହୁଏ, ବାଇଗଣ ଭଜାଟା ଟିକେ ଭଲ ହୁଏ। ତ ଏମିତି ଗୋଲ ଗୋଲ କାଟିଦେବେ। ତାପରେ ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ କ'ଣ କରିବେ, ଟିକେ ଗୋଳେଇ ଦେବେ, ଭଲକି ମିକ୍ସ କରିଦେବେ ଲୁଣ ଆଉ ହଳଦୀକୁ। ତ ହଳଦୀ ଲୁଣକୁ ଭଲ ଭାବରେ ଗୋଳେଇ ଦେଲେ କ'ଣ ହୁଏ, ବାଇଗଣ ଭଜାଟା ଭଲ ହୁଏ, ଟେଷ୍ଟି ହୁଏ। ପୁରା ଭଲ ଭାବରେ ହଳଦୀ ଲୁଣ ଚାରିଆଡ଼େ ଲଗେଇଦେବେ ଟିକେ। ତାପରେ କଢ଼େଇରେ ଆମେ ତେଲ ଦେଇଦେଇକି ଚାରିଆଡ଼େ ଟିକେ ବିଛାଡ଼ି ଦେବା, ଟିକେ ଚାରିଆଡ଼େ କରିଦେବା ଟିକେ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ବାଇଗଣ ଯେଉଁ ଆମେ ରଖିଥିଲୁ ଗୋଳେଇକି ହଳଦୀ ଆଉ ଲୁଣ, ତାକୁ ପକାଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବେ। ତ 1.5 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିଦେବା। ବାଇଗଣଟା ଯେଉଁ ଅବସ୍ଥାରେ ଆମେ ଥିଲା ତାକୁ ଟିକେ ଉଲଟେଇ ଦେବା। ଗୋଟେ କଡ଼ ହେଇଗଲାଣି ଆମର, ଦେଖନ୍ତୁ। ତାକୁ ଉଲଟେଇ ଦେଲି। ଫ୍ରେଣ୍ଡସ୍, ଉଲଟେଇ ସାରିଲା ପରେ କ'ଣ କରିବେ ନା, ଲଙ୍କା ଗୁଣ୍ଡ ଟିକେ ଉପରେ ଉପରେ ଦେଇଦେବେ। ଲଙ୍କା ଗୁଣ୍ଡ ଦେଇକି ଗୋଳେଇବେନି, କାହିଁକିନା କ'ଣ ହୁଏ ନା ଲାଗିଯାଏ, ସେଥିପାଇଁ ଲଙ୍କା ଗୁଣ୍ଡଟା ପରେ ଦେବେ। ତ ସବୁଆଡ଼େ ଟିକେ ଟିକେ ଉପରେ ଦେଇଦେବେ। ଜିରା ଗୁଣ୍ଡ ବି ସବୁଥିରେ ଟିକେ ଟିକେ ଦେଇଦେବେ ଉପରେ, ଭଲ ଟେଷ୍ଟ ହେଇଥାଏ ଜିରା ଗୁଣ୍ଡଟା। ତାପରେ ପୁଣି ଢାଙ୍କିଦେବେ। ତ ଫ୍ରେଣ୍ଡସ୍, ଆଉ 1.5 ମିନିଟ୍ ହେଇଗଲାଣି। ତ ବାସ୍ନା ବଢ଼ିଆ ଆସିଗଲାଣି, ଚେକ୍ କରିଦେବା। ମୋର ଯେଉଁ ଦେଇଥିଲି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ବର୍ତ୍ତମାନ କ'ଣ କରିବା ନା, ଯେଉଁ ଦିଆହେଇଛି ତାକୁ ପୁଣି ପାଲଟି ଦେବା। ଏପଟ ସେପଟ ଟିକେ ଜିରା ଗୁଣ୍ଡ ଗୁଡ଼ା କରିଦେବା। ଏମିତିକା ଉଲଟେଇ ଦେବେ। ଉଲଟେଇ ଦେଇ ସାରିଲା ପରେ ଏପଟେ ଯେଉଁ ଜିରା ଗୁଣ୍ଡଟା ଥିଲା ତାକୁ ଏପଟରେ ପାଲଟେଇ ଦେବେ। ପୁଣି ଏଟା ଯେଉଁ ଆମର ଯେଉଁ ଦେଖନ୍ତୁ ଗୋଟେ ପଟ ଜିରା ଗୁଣ୍ଡ ହେଇଯାଇଛି, ତ ଏଟାକୁ ଯେଉଁ ପଟଟା ଜିରା ଗୁଣ୍ଡ ହେଇନି, ଲଙ୍କା ଗୁଣ୍ଡ ହେଇନି, ତାକୁ ଏମିତି ପାଲଟେଇ ଦେବେ। ତ ପାଲଟେଇ ଦେଲେ କ'ଣ ହେବ, ଦୁଇ ପଟ ଯାକ ହେଇଯିବ। ଦେଖନ୍ତୁ, ଆମର ଦୁଇ ପଟ ଯାକ ଜିରା ଗୁଣ୍ଡ ହେଇଗଲା। ବର୍ତ୍ତମାନ ଗୋଟେ ପଟ ଆମେ ପ୍ରଥମ ଦେଇଦେଲୁ, ତାପରେ ତା ପାଲଟି ଦେଲା ପରେ ତାକୁ ଏକା ସାଙ୍ଗରେ କରିଦେଲୁ। ବହୁତ କମ୍ ତେଲରେ ବି ହେଇଯିବ ଆଉ ବହୁତ କମ୍ ସମୟରେ ବି ହେଇଯିବ। ତ ବର୍ତ୍ତମାନ ଆମର ଚାରିପଟ ଯାକ ଜିରା ଗୁଣ୍ଡ ହେଇଯାଇଛି, ଆଉ କୌଣସି ପଟ ବାକି ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ବାଇଗଣ ଭଜା, ରେଡ଼ି ହେବା ଉପରେ। ଆଉ କିଛି ଢାଙ୍କିବା ଦରକାର ନାହିଁ, ଆଉ ଗୋଟେ ମିନିଟ୍ ୱେଟ୍ କରିବେ, ହେଇଯିବ। ଆକୁ ଟିକେ ପାଲଟି ବି କରିଦେବେ, କାହିଁକିନା ଦୁଇ ପଟ ଯାକ ଆମର ଜିରାଟା ଲାଗିବା ଦରକାର। ତ ଫ୍ରେଣ୍ଡସ୍, ମୋର ବାଇଗଣ ଭଜା ଏବେ ରେଡ଼ି ହେଇଗଲାଣି। ତାକୁ ଆମେ ଖୋଲିଦେବା ଗୋଟେ ଜାଗାରେ। ପୁଣି ଆଉ ଥରେ ଆମେ କରିବୁ ସେମ୍ ପ୍ରୋସେସ୍, ସେମିତି ତେଲ ଦେଇଦେବେ। ସେମ୍ ବାଇଗଣକୁ ପକେଇ ଦେଇକି ଢାଙ୍କିଦେବେ। ତ ଆମର 1.5 ମିନିଟ୍ ହେଇଗଲାଣି, ଚେକ୍ କରିଦେବା, ପାଲଟି ଦେବା ବାଇଗଣକୁ। ସେମ୍ ଟିକେ ଜିରା ଗୁଣ୍ଡ ଦେଇଦେବା ଉପରେ, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାପରେ ତାକୁ ଏଗେନ୍ ଢାଙ୍କିଦେବା। ଫ୍ରେଣ୍ଡସ୍, ଆମେ ଚେକ୍ କରିଦେବା, 2 ମିନିଟ୍ ହେଇଗଲାଣି।
ସେମ୍ ପ୍ରୋସେସ୍ ଆପଣଙ୍କୁ କହିଥିଲି, ଏଟାକୁ ପାଲଟି ଦେବେ ତା ଉପରେ ଯେଉଁଟା ହେଇନଥିବ। ଚାରିଆଡ଼େ ଏମିତି ଲଙ୍କା ଗୁଣ୍ଡଟା ଆଉ ଜିରା ଗୁଣ୍ଡଟା ପୁରା ଚାରିଆଡ଼େ କରିଦେବେ। ଯେତେ ବଢ଼ିଆ ଲଙ୍କା ଗୁଣ୍ଡ ଦେବେ, ସେତେ ବଢ଼ିଆ ନାଲ ହେବ। ଦେଖନ୍ତୁ କେତେ ବଢ଼ିଆ ନାଲ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ବାଇଗଣ ଭଜା ଆମର। ତ ବର୍ତ୍ତମାନ ଖୋଲିଦେବା ଗୋଟେ ଜାଗାରେ। ତ ଦେଖନ୍ତୁ, ଆମର ବାଇଗଣ ଭଜା ରେଡ଼ି ହେଇଯାଇଛି। ପଖାଳ ସହିତ ଖାଇବେ, ବହୁତ ଟେଷ୍ଟି ଆସେ ବାଇଗଣ ଭଜା, ଓଡ଼ିଆ ଘରର ବାଇଗଣ ଭଜା।